ଜଗତସିଂହପୁର ସହରସ୍ଥିତ ଗାନ୍ଧୀଛକଠାରେ ଜିଲ୍ଲାର ସଚେତନ ନାଗରିକମାନଙ୍କ ଦ୍ୱାରା ଚମ୍ପାରଣରୁ ବନାରସ ଜନଜାଗରଣ ପଦଯାତ୍ରାରେ ସାମିଲ ହୋଇଥିବା ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଗତ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଅଖିଳ ଭାରତ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିହାର ପ୍ରଦେଶର ଚମ୍ପାରଣଠାରୁ ବନାରସ ପର୍ଯ୍ୟନ୍ତ 400 କିଲୋମିଟର ଜନଜାଗରଣ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ଜଗତସିଂହପୁର ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଚାଷୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଦିଲ୍ଲୀରେ ଆଜକୁ 12 ମାସ ଧରି ଚାଲିଥିବା ଚାଷୀ ଆନ୍ଦୋଳନର ନେତୃତ୍ୱ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ କୃଷି ବିଲ୍ 2020କୁ ତୁରନ୍ତ ପ୍ରତ୍ୟାହାର ଏବଂ ଚାଷୀମାନଙ୍କ ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଏହି ପଦଯାତ୍ରାର ଆୟୋଜନ କରିଥିଲେ। ଜଗତସିଂହପୁର ସଚେତନ ନାଗରିକମାନଙ୍କ ତରଫରୁ ଗାନ୍ଧୀ ଛକଠାରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସତ୍ୟାଗ୍ରହରେ ସାମିଲ ପଦଯାତ୍ରୀମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପଦଯାତ୍ରାରେ ସାମିଲ ହୋଇଥିବା ଚାଷୀ ନେତୃତ୍ୱମାନେ 19 ଦିନ ପଦଯାତ୍ରାର ଅନୁଭୂତି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବୀପ୍ରସାଦ ମହାରଣା, ଜିଲ୍ଲା ସଂଯୋଜକ ଦୁର୍ଗାଚରଣ ସ୍ୱାଇଁ, ଅଶୋକ କୁମାର ସ୍ୱାଇଁ, ଦେବାଶିଷ ଦାସ, ବଂଶୀଧର ପଟ୍ଟନାୟକ, ନିତ୍ୟାନନ୍ଦ ପଣ୍ଡା, ବାବାଜୀ ଜେନା, ରଘୁନାଥ ନାୟକ, ଅମୂଲ୍ୟ ମହାନ୍ତି, ବାବାଜୀ ଜେନା ପ୍ରମୁଖ ଚାଷୀମାନେ ଉପସ୍ଥିତ ଥିଲେ। ପରେ ଚାଷୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣ ପରିଚୟ ଦେବେ ସର୍ଟରେ କହିବେ।
ମୁଁ ଶ୍ରୀ ଦୁର୍ଗାଚରଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଂଯୋଜକ। ଆପଣ ଜାଣନ୍ତି ଯେ ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ ହୋଇଥିଲା, ଦୀର୍ଘ 12 ବର୍ଷ ହେଲା ଏବଂ ଏହା ଓଡ଼ିଶା ସମେତ ଭାରତବର୍ଷର ଅନେକ ରାଜ୍ୟରେ ମଧ୍ୟ ଆଜି କାର୍ଯ୍ୟ କରୁଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ଯୋଡ଼ି ହୋଇ ତିନି କଳା ଆଇନ ଯେଉଁ କେନ୍ଦ୍ର ସରକାର ଆଣିଛି ତା ବିରୁଦ୍ଧରେ ଏବଂ ତତ୍ସହିତ ଯେ ଏମ୍ଏସ୍ପି କି ଗ୍ୟାରେଣ୍ଟି ଦିଆଯାଉ ଏବଂ ଓଡ଼ିଶା ସରକାର ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା ଆମେ କହୁଛୁ, ଓଡ଼ିଶା ସରକାର ଏବଂ ଭାରତ ସରକାର ଆ ଉପରେ ଗୁରୁତ୍ୱ ଦେବା ସହିତ, ଯେହେତୁ ଆଜି ସ୍ୱାଧୀନତାର 75 ବର୍ଷ ପରେ ଚାଷୀଟା ଆଜି ସବୁଠାରୁ ଅବହେଳିତ, ଯାହା ଉତ୍ପାଦିତ କଲା ତାର ଉତ୍ପାଦନ କଲା ତାର ମୂଲ୍ୟ ନାହିଁ, ତାକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ ଏବଂ ଚାଷୀର ଯେଉଁ 60 ବର୍ଷ ପରେ ତାର ଗୋଟେ ସୁବିଧା ସୁଯୋଗ ପାଉନି, ପେନ୍ସନ୍ ପାଉନି ବା ଭତ୍ତା ପାଉନି, ଏସବୁ ଯେଉଁ ଆନ୍ଦୋଳନ ଚାଲିଛି, ଚାଷୀଟା ଯେହେତୁ ଆଜି ଅବହେଳିତ ଅବସ୍ଥାରେ ଅଛି, ସେଇ ହିସାବରେ ଆମର ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ, ଯେଉଁ ଲୋକନୀତି ସତ୍ୟାଗ୍ରହ, ସେଇଟା ହେଉଛି ହେଇଥିଲା। ରଶ୍ମି ବାବୁ ଯାହା କହୁଥିଲେ ଆପଣମାନଙ୍କୁ, ଚମ୍ପାରଣରୁ ବନାରସ ପ୍ରାୟ 400 କିଲୋମିଟର ବ୍ୟାପୀ ହେଇଛି ଏବଂ ସାରା ଓଡ଼ିଶା ଖାଲି ନୁହଁ, ସମଗ୍ର ଭାରତବର୍ଷ, ଉତ୍ତର ଭାରତରେ।
ମୋ ନାଁ ହେଉଛି ଦେବୀପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଚମ୍ପାରଣର ଯେଉଁ ଶୋଭାଯାତ୍ରା ପଦଯାତ୍ରା ଆରମ୍ଭ ହୋଇଥିଲା, କିଭଳି ଥିଲା ତାର ଅନୁଭୂତି ଆଉ କିଭଳି ଭାବରେ ଆପଣଙ୍କୁ ମିଳିଥିଲା ସମର୍ଥନ?
ଚମ୍ପାରଣରୁ ବନାରସ ଯେଉଁ 350 କିଲୋମିଟର ପଦଯାତ୍ରା 19 ଦିନ ଧରି ଚାଲିଲା, ଏଥିରେ 500ରୁ ଉର୍ଦ୍ଧ୍ୱ ଓଡ଼ିଆ ଚାଷୀମାନେ ସାମିଲ ହେଇଥିଲେ। ଏହା ମୁଁ ନିଶ୍ଚିତ ଭାବରେ କହିବି ଏକ ଐତିହାସିକ ପଦଯାତ୍ରା, ଯାହାକି ବିହାର ଏବଂ ଉତ୍ତରପ୍ରଦେଶର ଯେଉଁ ଚାଷୀମାନେ ଥିଲେ, ବିହାର ଏବଂ ଉତ୍ତରପ୍ରଦେଶର ଯେଉଁ ଚାଷୀମାନେ, ସେମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଯିଏ ଗ୍ରହଣ କରିଥିଲା ସିଏ ହେଉଛି ଓଡ଼ିଶାର ଚାଷୀମାନେ ଏବଂ
କଥା ହେଉଛି ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା। ଆମେ ଆପଣମାନେ ଆଜି ଯେଉଁ ଚିତ୍ର ଦେଖୁଛନ୍ତି, ଆମେ ପୂର୍ବ ଦିନରେ ମଧ୍ୟ ଘୋଷଣା ହେଇଥିଲା ଯେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆମେ 20 ଦିନ ବ୍ୟାପୀ ଗୋଟେ ଲୋକନୀତି ସତ୍ୟାଗ୍ରହ ଆକାରରେ ସେ ପଦଯାତ୍ରା ଚାଲିଥିଲା, ଯାହାକୁ 350 କିଲୋମିଟର ଆମେ ଅତିକ୍ରାନ୍ତ କରିବାକୁ ପଡ଼ିଲା। ଏବଂ ଚମ୍ପାରଣ ଯେଉଁଠି 1917 ମସିହାରେ ନୀଳ ଚାଷୀଙ୍କୁ ଉପରେ ଯେଉଁ ଦୁର୍ଦ୍ଦଶା ହେଇଥିଲା, ତାକୁ ନେଇ ଗାନ୍ଧୀଜୀ।